ରାୟଗଡ଼ା ସିଲକଲଚର ବିଭାଗ ଫରେଷ୍ଟରଙ୍କ ଆତ୍ମହତ୍ୟା ଘଟଣାରେ ତନାଘନା ଜାରି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ମାମଲାରେ ଡିଏଫ୍ଓ ଦେବେନ୍ଦ୍ର କୁମାର ବେହେରା ନିଲମ୍ବିତ। ମନ୍ତ୍ରୀ କହିଲେ ତଦନ୍ତକୁ ଆଧାର କରି ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କୋଟିଏ ଛୁଇଁଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। କାଲି ଟଙ୍କାଟିଏ ଲେଖାଏଁ ଯିବ ଖାତାକୁ। 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ। ଦେବାଳୟରୁ ମୂଲ୍ୟବାନ ମୂର୍ତ୍ତି ଚୋରି ଘଟଣାର ହେଲା ପର୍ଦ୍ଦାଫାଶ। ଦୁଇ ଭାଇଙ୍କ ସହ 5 ଜଣଙ୍କୁ ବାନ୍ଧିଲା ପୋଲିସ। 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି ସହ ବହୁ ମୂଲ୍ୟବାନ ସାମଗ୍ରୀ ଜବତ। ଅଭିଯୁକ୍ତଙ୍କର ରାଜ୍ୟ ବାହାର ଲିଙ୍କ ଥିବା ସୂଚନା ଦେଲେ ଡିସିପି। ତନାଘନା ଜାରି। ଗ୍ୱାଲିୟରରେ ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ମାତ୍ର 11.5 ଓଭରରେ ଟାର୍ଗେଟରେ ପହଞ୍ଚିଲା ଭାରତ। 16 ବଲ୍ରୁ 39 ରନ୍ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ମହିଳା ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା 6 ୱିକେଟରେ ଭାରତ।